Good morning to all of you. Welcome to our today's session. ଆଜିକାର ଆମର ବିଷୟ ହେଉଛି +2 ସେକେଣ୍ଡ ଇୟର୍ ଆର୍ଟ୍ସର ଇକୋନୋମିକ୍ସ ଏବଂ ଆଜିକାର ଆମର ଟପିକ୍ସ ହେଉଛି basics of economics or basic concept ବା ଯାହାକୁ ଆମେ କହିବା ଅର୍ଥନୀତିର ମୌଳିକ ଧାରଣା। ତ ଆଜି ଆମେ ଜାଣିବା ଯେ ଆମେ ଯେଉଁ +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ଇକୋନୋମିକ୍ସରେ କ'ଣ କ'ଣ ପଢ଼ିବା ପାଇଁ ଯାଉଛେ, ତ ସମ୍ବନ୍ଧରେ ଆଜି ଆମେ ସମ୍ୟକ ଧାରଣା ଗୁଡ଼ିକୁ ପାଇବା। ତା ସହିତ ଆମେ ଦେଖିବା ଯେ ଏହାର ବେସିକ୍ କନସେପ୍ଟରେ କ'ଣ ରହିଛି ଏବଂ ତାକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବା। ୟାକୁ ଆଗ ଯଦି ଆମେ ୟାର କନସେପ୍ଟକୁ ଥରୋଲି ଯଦି ଆମେ କଭର କରିନେବା, ତାହେଲେ ଡେଫିନେଟଲି ନେକ୍ସଟ ଯେତେବେଳେ ଆମେ ଚାପ୍ଟର ଗୁଡ଼ିକୁ କଭର କରିବା, ସେତେବେଳକୁ ଆମର ଡାଉଟ୍ କ୍ଲିୟରେନ୍ସ ଯୋଗୁଁ ତାହା ବୁଝିବା ପାଇଁ ସହଜ ହେଇଯିବ। ତେଣୁକି ଆଜିକାର ଯେଉଁ ଚାପ୍ଟର ମୁଁ ଆରମ୍ଭ କରିବା ପାଇଁ ଯାଉଛି, ବେସିକ୍ କନସେପ୍ଟ ଅଫ୍ ଇକୋନୋମିକ୍ସ ବା ଅର୍ଥନୀତିର ମୌଳିକ ଧାରଣା, ତାକୁ ଧ୍ୟାନ ଦେଇକି ଶୁଣିବ ଏବଂ ଯଦି କୌଣସି ଡାଉଟ୍ ଥାଏ, ତାହେଲେ ମୋତେ ତୁମେ କମେଣ୍ଟ ମାଧ୍ୟମରେ ବା ମେସେଜେସ୍ ମାଧ୍ୟମରେ ପଚାରିପାରିବ। ତ ଦେଖ ପିଲାମାନେ, ଆମେ ଇକୋନୋମିକ୍ସରେ କ'ଣ କ'ଣ ପଢ଼ିବା ପାଇଁ ଯାଉଛେ। ବେସିକଲି ଆମେ ଇକୋନୋମିକ୍ସରେ ଦେଖିବା ଗୋଟେ ଶବ୍ଦ, ସେଟା ହେଲା କ'ଣ ନା ଉପଯୋଗିତା। ଉପଯୋଗିତା ୟା ସମ୍ବନ୍ଧରେ ଜାଣିବା। ଉପଯୋଗିତାର ଅର୍ଥ କ'ଣ? ଉପଯୋଗିତାର ଅର୍ଥ ହେଉଛି ଯେଉଁ ଜିନିଷଟାକୁ ଉପଯୋଗ କରିହେବ, ଯାହାର ଉପଯୋଗିତା ରହିଛି, ତାକୁ ଉପଯୋଗିତା କହିବା, ଯଦି ଆମେ ଲିଟରାଲ ମିନିଂରେ ଯିବା। କିନ୍ତୁ ଇନ୍ ଇକୋନୋମିକ୍ସ କିଛି ଏମିତି ୱାର୍ଡସ୍ ଗୁଡ଼ା ୟୁଜ୍ କରାହେଇଛି, ଯାହାର ଯଥାର୍ଥତା ଯେତେବେଳେ ଆମେ ତାର ୟୁନିଟ୍ ୱାଇଜ୍ ଯେତେବେଳେ ଆମେ ତାକୁ ପଢ଼ିବା, ସେତେବେଳେ କ'ଣ ନା ଚେଞ୍ଜ ହେଇଯାଏ। ଯେମିତିକି ଉପଯୋଗିତା ଇକୋନୋମିକ୍ସରେ ତାର ଟର୍ମ ପୁରା ଡିଫରେଣ୍ଟ ରହିଛି। କ'ଣ ମାନେ ଉପଯୋଗିତା କ'ଣ, ତାହା ଆମେ ଜାଣିବା, ଧୀରେ ଧୀରେ ଜାଣିବା। ଆଗ ଦେଖିବା କି ଆମେ କ'ଣ କ'ଣ ଶବ୍ଦ ଗୁଡ଼ିକୁ ଆଜି ଶିଖିବା ବା ଜାଣିବା, ଯେଉଁଗୁଡ଼ାକି ଆମେ ନେକ୍ସଟ ପରବର୍ତ୍ତୀ ସମୟରେ ତାକୁ ପଢ଼ିବା ପାଇଁ ଯାଉଛେ। ଫାଷ୍ଟ ଆମେ ପଢ଼ିବା ନା ଉପଯୋଗିତା ବିଷୟରେ ବା ୟୁଟିଲିଟି। ଉପଯୋଗିତାକୁ କ'ଣ କୁହାଯାଉଛି ନା ୟୁଟିଲିଟି। ନେକ୍ସଟ କ'ଣ ପଢ଼ିବା ଆମେ? ଉପଯୋଗିତା ପରେ ଆମେ ଦେଖିବା ଗୁଡ୍ସ ବା ଦ୍ରବ୍ୟ, ଯାହାକୁ କୁହାଯାଉଛି ଦ୍ରବ୍ୟ ବା ଗୁଡ୍ସ। ଠିକ ଅଛି। ଦ୍ରବ୍ୟ ପରେ ଆମେ ଜାଣିବା, ନେକ୍ସଟ ଆମର ଟପିକ ହେଉଛି ହ୍ୟୁମାନ ୱାଣ୍ଟସ୍ ବା ମାନବୀୟ ଅଭାବ। ମାନବୀୟ ଅଭାବ ବା ଏଟାକୁ କ'ଣ କୁହାଯାଉଛି? Human wants. Human wants ପରେ ଆମର ନେକ୍ସଟ ଆମେ ପଢ଼ିବା କାହା ସମ୍ବନ୍ଧରେ ନା ଜାଣିବା ଆମେ ବିଭିନ୍ନ ପ୍ରକାର ସମ୍ପଦ ସମ୍ବନ୍ଧରେ ଜାଣିବା। ମାନବୀୟ ଅଭାବ ପରେ ଆମର ଆସିଲା ସମ୍ପଦ। ସମ୍ପଦ ବା ଯାହାକୁ ୱେଲ୍ଥ ବୋଲିକି ମଧ୍ୟ କୁହାଯାଏ। ତାପରେ ସମ୍ପଦ, ବିଭିନ୍ନ ପ୍ରକାର ସମ୍ପଦ ଗୁଡ଼ିକ ଜାଣିବା। ସମ୍ପଦ ଜାଣି ସାରିଲା ପରେ ଆମେ ମୂଲ୍ୟ ଜାଣିବା। ମୂଲ୍ୟ ବା ଭ୍ୟାଲ୍ୟୁ। ଭ୍ୟାଲ୍ୟୁ ପରେ ଆସିଲା ଦର। ଦର ବା ଏହାକୁ କୁହାଯାଉଛି ପ୍ରାଇସ୍। ତ ଏଇପରିକା ଆମେ କ'ଣ ନା ଏଇ ଯେଉଁ ଶବ୍ଦ ଗୁଡ଼ିକୁ ମୁଁ ଲେଖିଲି, ଯେମିତି ଆସିଲା ଆମର ପ୍ରଥମ ଉପଯୋଗିତା ବା ୟୁଟିଲିଟି। ୟୁଟିଲିଟି ପରେ କ'ଣ ନା ଦ୍ରବ୍ୟ ବା ଗୁଡ୍ସ। ତାପରେ ଆସିଲା ଆମର ମାନବୀୟ ଅଭାବ। ତାପରେ ଦେଖ ପିଲାମାନେ, ସମ୍ପଦ ବା ୱେଲ୍ଥ। ତାପରେ ଆମେ ମୂଲ୍ୟ ବା ଦର। ଏଇ ଯେଉଁ ୱାର୍ଡସ୍ ଗୁଡ଼ା ମୁଁ ଲେଖିଲି, ଯେମିତିକି ସାଧାରଣ ଭାବରେ ଏହାର ସାଧାରଣ ଅର୍ଥ ଯଦି ବାହାର କରିବା, ତ ଏଇଟା ଆମର ନିତ୍ୟ ବ୍ୟବହାର୍ଯ୍ୟ ଶବ୍ଦ ଗୁଡ଼ିକ, ଯେଉଁଗୁଡ଼ାକି ଆମେ ବାରମ୍ବାର ପ୍ରୟୋଗ କରିଥାଉ। କିନ୍ତୁ ଆମେ ପ୍ରୟୋଗ କରୁଥିବା ଶବ୍ଦ ଏବଂ ଏଇ ଯେଉଁ ଶବ୍ଦ ଗୁଡ଼ିକୁ ମୁଁ ଲେଖିଲି ବା ଯାହାକୁ ଆମର ଇକୋନୋମିକ୍ସରେ ଆମେ ନେକ୍ସଟ ବହୁତ ଟାଇମ୍ରେ ପଢ଼ିବା, ତ ତାର ମିନିଂ ଟୋଟାଲ ଡିଫରେଣ୍ଟ ହେଇଯିବ। କାହିଁକି ନା ଦେଖ ପିଲାମାନେ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଇକୋନୋମିକ୍ସରେ ଅଲଗା ଯଥାର୍ଥତାର ସହିତ ତାକୁ ବ୍ୟବହାର କରାଯାଇଛି। ଯେମିତିକି ଏଠାରେ ଗୁଡ୍ସ, ଦ୍ରବ୍ୟର ଅର୍ଥ ଗୋଟେ ପ୍ରକାର। ଦ୍ରବ୍ୟ ମାନେ ଆମେ ଜାଣିଛୁ, ବସ୍ତୁକୁ ଆମେ ଦ୍ରବ୍ୟ ବୋଲିକି ଜାଣିଛୁ, କିନ୍ତୁ ଏଠି ଦ୍ରବ୍ୟର ଅର୍ଥ ଅଲଗା ଆସିଯାଉଛି। ଦ୍ରବ୍ୟ କ'ଣ ଆମେ ଜାଣିବା। ଯେମିତିକି ମାନବୀୟ ଅଭାବ, ଆମକୁ ଏଇ ବେସିକ୍ କନସେପ୍ଟ ଗୁଡ଼ାକୁ ଜାଣିବା ପାଇଁ, ଅଭାବ ତ ଜାଣିଛେ, ସମସ୍ତଙ୍କ ପାଖରେ କିଛି ନା କିଛି ଅଭାବ ରହିଛି, କିନ୍ତୁ ଇକୋନୋମିକ୍ସରେ ମାନବୀୟର ଅଭାବ କ'ଣ, ତାକୁ ଆମେ ଜାଣିବା। ତାପରେ ଆସିଲା ଯେଉଁ ସମ୍ପଦ। ସମ୍ପଦ ବି ଆମେ ଜାଣିଛେ, ନା ସମ୍ପଦ କ'ଣ ନା ଯେଉଁଟାକି ଆମର ବ୍ୟକ୍ତିଗତ ସମ୍ପଦ ବି ହେଇପାରେ, ଚାହେ ରାଷ୍ଟ୍ର ସମ୍ପଦ ହେଇପାରେ, ଆନ୍ତର୍ଜାତୀୟ ସମ୍ପଦ ହେଇପାରେ, ସମାଜର ବି ସମ୍ପଦ ହେଇପାରେ। ସମ୍ପଦର ଅର୍ଥ କ'ଣ? ଗୋଟେ ମୂଲ୍ୟବାନ ବସ୍ତୁକୁ ସମ୍ପଦ ବୋଲିକି କୁହାଯାଉଛି। ଯାହା ବି ଆମ ପାଖରେ ମୂଲ୍ୟବାନ ବସ୍ତୁ ରହିଛି, ତାକୁ ଆମେ ସମ୍ପଦ ବୋଲିକି ଜାଣିଥାଏ। କିନ୍ତୁ ଇକୋନୋମିକ୍ସରେ ସମ୍ପଦର ଅର୍ଥ ଟୋଟାଲ ଡିଫରେଣ୍ଟ ହେଇଯିବ। ଏଠାରେ ସମ୍ପଦର ଅର୍ଥ ଦୁଇ ପ୍ରକାର ହେଇଯିବ, ଗୋଟେ ଭୌତିକ, ଗୋଟେ ଅଭୌତିକ ସମ୍ପଦ। ଭୌତିକ ଅର୍ଥାତ୍ ଯେଉଁଗୁଡ଼ାକୁ ଦେଖି ଚାହିଁ ହିଁ ମାନେ ଆମେ ଛୁଇଁ ପାରିବା, ଯାହାକୁ ସ୍ପର୍ଶ କରିବା, ତାକୁ କୁହାଯାଉଛି କ'ଣ ନା ଯେଉଁଟାକି ସ୍ଥୂଳ ବସ୍ତୁ ସବୁ, ସେଗୁଡ଼ିକୁ କୁହାଯାଉଛି ଭୌତିକ ସମ୍ପଦ। ଅଭୌତିକ ସମ୍ପଦ ଯେଉଁଗୁଡ଼ାକୁ ସ୍ପର୍ଶ କରି ହେବ ନାହିଁ, କିନ୍ତୁ ଯାହାର ମୂଲ୍ୟ ବହୁତ ରହିଛି। ଏଇଠାରେ ତ ଆସିଲା କନଫ୍ୟୁଜନ, ଏଇଠି କ୍ରିଏଟ୍ ହୁଏ ଯେ ସମ୍ପଦ କ'ଣ। ଇକୋନୋମିକ୍ସରେ ସମ୍ପଦର ଟର୍ମ ଟୋଟାଲ ଡିଫରେଣ୍ଟ। ଏଠି ମାନବର ସେବା ତାର, ଯେମିତିକି ଏଠି ମାଙ୍କର ସ୍ନେହ, ତାକୁ ମଧ୍ୟ ସମ୍ପଦ କୁହାଯିବ। ଏଠି ଶିକ୍ଷକଙ୍କର ଶିକ୍ଷକତା, ତାକୁ ମଧ୍ୟ ସମ୍ପଦ କୁହାଯିବ। ଏଇଭଳିଆ ଭାବରେ ମାନେ ଡାକ୍ତରଙ୍କ ସେବା, ଇଞ୍ଜିନିୟରଙ୍କର କାର୍ଯ୍ୟଶୈଳୀ, ତାପରେ ଆସିଲା ଯେମିତିକି ଓକିଲଙ୍କର କାର୍ଯ୍ୟ, ଏଗୁଡ଼ା ସବୁ କିଛି ଆମର ସମ୍ପଦରେ ଏଠି ଇନକ୍ଲୁଡ଼ ହେଇଯିବ। ଏ ସମ୍ବନ୍ଧରେ ଆମେ ଡିଟେଲ୍ସରେ ପଢ଼ିବା। ତାପରେ କ'ଣ ରହିଲା ନା ମୂଲ୍ୟ। ଏଇଠି ମଧ୍ୟ ଦେଖ ପିଲାମାନେ, ମୂଲ୍ୟ ମାନେ ଆମେ ଜାଣିଛେ କୌଣସି ବସ୍ତୁର ଦର ବା ତାର ଯେଉଁ ପ୍ରାଇସ୍ ଥାଏ ତାକୁ ବା ତାର ଭ୍ୟାଲ୍ୟୁକୁ ବା ମୂଲ୍ୟ କ'ଣ, କୌଣସି ଦ୍ରବ୍ୟର ଯେଉଁ ତାର କ'ଣ କୁହାଯାଉଛି ନା ତାର ମୂଲ୍ୟ, ମାନେ ତାକୁ ଯେତେବେଳେ ଆମେ କୌଣସି ପ୍ରାଇସ୍ରେ ମେଜର କରୁଛେ, ତ ସେତେବେଳକୁ ତାର ମୂଲ୍ୟଟାକୁ ଆମେ କ'ଣ କରୁଛେ ନା ବାହାର କରୁଛେ, ତାକୁ କାଲକୁଲେଟ୍ କରୁଛେ ଯେ ଏଇ ଜିନିଷଟା କେତେ ମୂଲ୍ୟବାନ, ଯେତେବେଳେ ତାକୁ ପ୍ରାଇସ୍ରେ କନଭର୍ଟ କରୁଛେ। କିନ୍ତୁ ଏଠାରେ ମୂଲ୍ୟ ଇକୋନୋମିକ୍ସରେ ଟୋଟାଲ ଡିଫରେଣ୍ଟ ହେଇଯିବ। ତାକୁ ହିଁ ବୁଝେଇବ, କିନ୍ତୁ ତାର ବ୍ୟବହାର ଯେଉଁ କ୍ଷେତ୍ରରେ କରାଯାଇଛି ତାକୁ ବୁଝେଇବା ପାଇଁ ତାର ଯଥାର୍ଥତାକୁ ଇକୋନୋମିକ୍ସରେ ଟିକେ ତାକୁ ଡିଫରେଣ୍ଟ ଭାବରେ ଦର୍ଶାଯାଇଛି। ସେଇଭଳି ଆସିଲା ପ୍ରାଇସ୍ ବା ଦର। ଦର କ'ଣ ସେ ସମ୍ବନ୍ଧରେ ଜାଣିବା। ତେଣୁ କି ନା ଦେଖ ପିଲାମାନେ, ଯେଉଁ basic concept of economics or ଅର୍ଥନୀତିର ମୌଳିକ ଧାରଣା ଯେତେବେଳେ ଆମେ ଏଠି ଲେଖିଦେଲେ, ତାର ଅର୍ଥ ହେଉଛି ଯେ ଏହି ଶବ୍ଦ ଗୁଡ଼ିକୁ ହିଁ ଆମେ ନେକ୍ସଟ ଚାପ୍ଟର ଗୁଡ଼ିକରେ ବାରମ୍ବାର ପ୍ରୟୋଗ କରିବା ପାଇଁ ଯାଉଛେ। ତେଣୁକିନା ବର୍ତ୍ତମାନ କ୍ଲାସେସରେ ହିଁ ଆମକୁ ୟା ସମ୍ବନ୍ଧରେ କ'ଣ ବେସିକ୍ କନସେପ୍ଟ ଗୁଡ଼ିକୁ ଜାଣିବା ଆବଶ୍ୟକତା ରହିଛି। ତ ଚାଲ ଗୋଟେ ପରେ ଗୋଟେ ଆମେ ଦେଖିନେବା। ପ୍ରଥମେ ଆମେ ଦେଖିବା ଉପଯୋଗିତା ବା ୟୁଟିଲିଟିର ଅର୍ଥ କ'ଣ ଏବଂ ଇକୋନୋମିକ୍ସରେ ତାକୁ କେଉଁ ହିସାବରେ ବ୍ୟବହାର କରାଯାଇଥାଏ ବା ତାକୁ ଗ୍ରହଣ କରାଯାଇଥାଏ। ଦେଖ ପିଲାମାନେ, ମୁଁ ଯେମିତି କହିଥିଲି, ସାଧାରଣ ଜୀବନରେ ଆମେ ଯେଉଁ ଶବ୍ଦ ଗୁଡ଼ିକୁ ବ୍ୟବହାର କରିଥାଉ, ତାହା ଅର୍ଥନୀତିରେ କ'ଣ ନା ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାଏ। ଏବଂ ସେଇଭଳିଆ ଗୋଟେ ମାନେ ଶବ୍ଦ ହେଉଛି ଆମର କ'ଣ ଉପଯୋଗିତା ବା ଯାହାକୁ କ'ଣ କୁହାଯାଉଛି ନା ୟୁଟିଲିଟି ବୋଲିକି କୁହାଯାଉଛି। ତ ଦେଖ ପିଲାମାନେ, ଉପଯୋଗିତା ବା ୟୁଟିଲିଟିର ଅର୍ଥ କ'ଣ? ଦେଖ, ଯେଉଁ ଦ୍ରବ୍ୟ, ଯେଉଁ ବି ଦ୍ରବ୍ୟ, ସିଏ ଯେତେବେଳେ ମାନବର ଆବଶ୍ୟକତାକୁ ପୂରଣ କରିଥାଏ, ଯେକୌଣସି ଦ୍ରବ୍ୟ ଯେତେବେଳେ ଗୋଟେ ମନୁଷ୍ୟ ବା ଗୋଟେ ମାନବର ଆବଶ୍ୟକତାକୁ ପୂରଣ କରିଥାଏ, ସେହି ଦ୍ରବ୍ୟକୁ କ'ଣ କୁହାଯାଏ ନା ତାର ଉପଯୋଗିତା ବୋଲିକି କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଯଦି ନେବା, ଗୋଟେ ଶୋଷିଲା ବ୍ୟକ୍ତି ଯେତେବେଳେ ତୃଷାର୍ତ ଥାଏ, ଗୋଟେ ଶୋଷିଲା ବ୍ୟକ୍ତି ଯେତେବେଳେ ତୃଷାର୍ତ ଥାଏ, ତାର ସବୁଠାରୁ ଆବଶ୍ୟକୀୟ ଦ୍ରବ୍ୟ ସେତେବେଳେ କ'ଣ ଥାଏ? ତାକୁ ସବୁଠୁ ବେଶୀ ଆବଶ୍ୟକତା ଥାଏ ସେ ସମୟରେ, ତାହା ହେଉଛି ଜଳ। ତ ଏଠାରେ ସେଇ ଜଳ ହେଉଛି କ'ଣ ନା ତୃଷାର୍ତ ବ୍ୟକ୍ତି ପାଇଁ ଉପଯୋଗିତା। ବୁଝିପାରିଲ? କନସେପ୍ଟ ବହୁତ ସିମ୍ପଲ। ସେଠାରେ ସେ ମାନେ ସିମ୍ପଲ ଭାବରେ ତୁମେ ବୁଝିଯାଅ ଯେ ଯେଉଁ ଦ୍ରବ୍ୟ ଦ୍ୱାରା ଗୋଟେ ମନୁଷ୍ୟର କ'ଣ ହେଇଥାଏ ନା ଅଭାବ ମୋଚନ ହେଇଥାଏ। ଯେତେବେଳେ କୌଣସି ଦ୍ରବ୍ୟ ଦ୍ୱାରା ଗୋଟେ ମନୁଷ୍ୟର କ'ଣ ହେଇନାହିଁ ଅଭାବକୁ ଦୂର କରାଯାଇପାରେ, ତେବେ ସେହି ଦ୍ରବ୍ୟର ସେଇ ଅଭାବ ମୋଚନକାରୀ କ୍ଷମତାକୁ କ'ଣ କୁହାଯାଉଛି? ଉପଯୋଗିତା ବୋଲିକି କୁହାଯାଉଛି। ତେଣୁକିନା ଏକ୍ଜାମ୍ପଲରେ ଏଠି ନିଆଗଲା, ଜଣେ ତୃଷାର୍ତ ଜଳର ଆବଶ୍ୟକତା ଅନୁଭବ କରିଥାଏ ଏବଂ ଏଠାରେ କ'ଣ ନା ଜଳର ଏଇ ତୃଷା ନିବାରଣକାରୀ କ୍ଷମତାକୁ କ'ଣ କୁହାଯାଉଛି ନା ଉପଯୋଗିତା ବୋଲିକି କୁହାଯାଉଛି। ସେଇଭଳିଆ ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ, କହିଲ ଦେଖି, ଗୋଟେ ରୋଗୀ ସେ କାହାର ଆବଶ୍ୟକତା କରିଥାଏ? ଡାକ୍ତରଙ୍କର ଆବଶ୍ୟକତା କରିଥାଏ, କାରଣ ଡାକ୍ତରଙ୍କ ପାଖକୁ ଗଲେ ଯାଇକି ତାର ରୋଗର ଉପଶମ ମିଳିବ। ଏଠାରେ ମୋତେ ତୁମେମାନେ କମେଣ୍ଟ କରିକି ଜଣାଅ ଯେ ଉପଯୋଗିତା କାହାର ଏଠି ରହିଛି, ତାକୁ ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଏଇଟା ରହିଲା ତୁମ ପାଇଁ ଆଜିକାର ପ୍ରଶ୍ନ।